ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପାଗ କୋହଲା ହେବା ସହିତ କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବା କହିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ବର୍ଷା ହେବ। ସେହିଭଳି ସକାଳ 8:30 ପରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ସେପଟେ ଦୁର୍ବଳ ହୋଇ ବାତ୍ୟା ଗୁଲାବ ତେଲେଙ୍ଗାନା, ଛତିଶଗଡ଼ ଆଡ଼କୁ ମୁହାଁଇଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇ ଲୋ ପ୍ରେସରରେ ପରିଣତ ହେବ।
सितंबर कल जो cyclonic circulation north east Bay of Bengal adjoining east central Bay of Bengal area में था, उसका प्रभाव में एक लघुचाप व low pressure area north west Bay of Bengal adjoining coastal area of West Bengal में हुआ है और अगला 24 आवर्स में ये और भी मार्क होने का चांसेस है। इसका प्रभाव ज़्यादा प्रभाव वेस्ट बंगाल में रहेगा, बट हमारा उड़ीसा का नॉर्थ उड़ीसा का कुछ डिस्ट्रिक्ट्स में भी इसका प्रभाव रहेगा। तो इसका प्रभाव में अगला 24 आवर्स में बालासोर, मयूरभंज, भद्रक, जाजपुर, केंद्रपाड़ा डिस्ट्रिक्ट्स में एक दो जगह में हेवी रेनफॉल हो सकता है। फिर कल हमारा केउंझर, मयूरभंज, सुंदरगढ़ डिस्ट्रिक्ट्स में heavy to very heavy rainfall एक दो जगह करके होने का चांसेस है। देवगढ़, अंगुल, जाजपुर, भद्रक, बालासोर, ढेनकनाल डिस्ट्रिक्ट्स में एक दो जगह में हेवी रेनफॉल हो सकता है कल।